କଣ ଆପଣମାନେ ବି ଭୂତପ୍ରେତ ଉପରେ ବିଶ୍ୱାସ କରନ୍ତି? କଣ ଭୂତ ନାଁ ଶୁଣିଲେ ଆପଣଙ୍କ ମନରେ ବି ଭୟ ସୃଷ୍ଟି ହୁଏ? ତାହେଲେ ଏ ତ ସାଧାରଣ କଥା। ପ୍ରତି 5 ଜଣରେ ପ୍ରାୟ 4 ଜଣ ଏହା ଉପରେ ବିଶ୍ୱାସ କରନ୍ତି। ତେବେ ଯେତେବେଳେ ଭୂତପ୍ରେତ ଓ କୌଣସି ଅଲୌକିକ ଶକ୍ତିର ନାମ ଆସେ, ସେତେବେଳେ ସଙ୍କଟ ମୋଚନ ହନୁମାନଙ୍କ ନାମ ତ ସମସ୍ତଙ୍କ ପାଟିରେ ଥାଏ। କିନ୍ତୁ କଣ କେବେ ଆପଣମାନେ ଭାବିଛନ୍ତି, କାହିଁକି ଆମେ ସବୁବେଳେ ସଙ୍କଟ ପରିସ୍ଥିତିମାନଙ୍କରେ ଶ୍ରୀ ହନୁମାନଙ୍କ ନାମ ନେଇଥାଉ ଆଉ କାହିଁକି ତାଙ୍କୁ ସଙ୍କଟମୋଚନ କୁହାଯାଏ? ତାହେଲେ ଏସବୁ ପ୍ରଶ୍ନର ଉତ୍ତର ହେଉଛି, କୁହାଯାଏ ଯେ ଶ୍ରୀ ହନୁମାନ ହେଉଛନ୍ତି ଅମର, ଯେ କେବେ ବି ତାଙ୍କ ଶରୀର ତ୍ୟାଗ କରିନାହାନ୍ତି। ବିଶ୍ୱାସ କରାଯାଏ ଯେ ସେ ଏବେ ବି ଏହି ଧରାପୃଷ୍ଠରେ ଅଛନ୍ତି। ଆଉ ମଧ୍ୟ ସଙ୍କଟମୋଚନ ଜୟ ହନୁମାନଙ୍କ କହିବା ଦ୍ୱାରା ଆମକୁ ଶକ୍ତି, ବଳ, ସୁରକ୍ଷା ମିଳିଥାଏ। ସେଥିପାଇଁ ତ ହନୁମାନ ଚାଳିଶାରେ କୁହାଯାଇଛି, ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ।